ବାଲେଶ୍ବରରେ ପାଳନ ହେଉଛି ବିଜୁ ବାବୁଙ୍କ 107ତମ ଜନ୍ମ ଦିବସ। ଏହି ଅବସରରେ ବିଜୁ ଜନତା ଦଳ ତରଫରୁ ପ୍ରଭାତ ଫେରୀ, ସାଇକେଲ ରାଲି, ରକ୍ତଦାନ ଶିବିର ସହିତ ବିଭିନ୍ନ ସେବା ମୂଳକ କାମ ହାତକୁ ନିଆଯାଇଛି। ସଦର, ରେମୁଣା ସାଙ୍ଗକୁ ସମସ୍ତ ନିର୍ବାଚନ ମଣ୍ଡଳୀରେ ଏହି ଉତ୍ସବକୁ ପାଳନ କରାଯାଉଛି। ତେବେ ବାଲେଶ୍ୱରରୁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ରିପୋର୍ଟର ରାଜକିଶୋର ବେହେରା। ରାଜକିଶୋର, ଆଜି ସାରା ରାଜ୍ୟରେ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କର 107ତମ ଜନ୍ମ ଦିବସ ପାଳନ କରାଯାଉଛି। ବାଲେଶ୍ୱରରେ କ'ଣ ରହିଛି ଚିତ୍ର, କେଉଁଭଳି ଢଙ୍ଗରେ ପାଳନ କରାଯାଉଛି ପ୍ରବାଦ ପୁରୁଷଙ୍କ ଜନ୍ମଦିନ?
ଦେଖନ୍ତୁ, ଆଜି ସକାଳଠାରୁ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କର 107ତମ ଜନ୍ମ ଦିବସ ପାଳିବା ପାଇଁ ବିଜେଡି ତରଫରୁ ବ୍ୟାପକ ପ୍ରସ୍ତୁତି କରାଯାଇଥିଲା। କେବଳ ବାଲେଶ୍ୱର ସଦର ନୁହଁ, ସଦର, ରେମୁଣା, ସିମୁଳିଆଠାରୁ ଆରମ୍ଭ କରି ଭୋଗରାଇ ପର୍ଯ୍ୟନ୍ତ ସମସ୍ତ ନିର୍ବାଚନ ମଣ୍ଡଳୀ ସ୍ତରୀୟ ଉତ୍ସବ ପାଳନ କରାଯାଉଛି। ଆପଣ ଦେଖନ୍ତୁ, ମୁଁ ଅଛି ବାଲେଶ୍ୱର ବିଜୁ ସ୍ମୃତି ସ୍ତମ୍ଭ ପାଖରେ। ଏବେ ବର୍ତ୍ତମାନ ସାଇକେଲ ରାଲି, ଯେଉଁ ସାଇକେଲ ରାଲି ସକାଳେ ଗାନ୍ଧୀ ସ୍ମୃତି ଭବନ ଠାରୁ ବାହାରିଥିଲା, ସେ ବିଭିନ୍ନ ଜାଗା, ସହରର ବିଭିନ୍ନ ସ୍ଥାନ ପରିକ୍ରମା କରି ଆସି ପହଞ୍ଚିଛି। ବର୍ତ୍ତମାନ ଗାନ୍ଧୀ ସ୍ମୃତି, ଯେଉଁ ବିଜୁ ସ୍ମୃତି ସ୍ତମ୍ଭ ପାଖରେ ଆସି ପହଞ୍ଚିଛି। ପହଞ୍ଚିକିରି ଏଇଠି ସେ ସଭା ସମାପନ ହେବ, ଏଠି ସାଇକେଲ ରାଲି ସମାପନ ହେବ ଏବଂ ଏଇଠି ଆରମ୍ଭ ହେବ ଯେଉଁ ସଭାସ୍ଥଳ ଏବଂ ଶପଥ ଗ୍ରହଣ ଉତ୍ସବ ମଧ୍ୟ ଏଇଠି ରହିବ। ଆଉ ତା ସହିତ ମୁଁ ଯାହା ପ୍ରଥମରୁ କହୁଥିଲି ଯେ ଆଜି ଦିନକୁ ମନେ ରଖିବା ପାଇଁ, ପ୍ରବାଦ ପୁରୁଷ ଝଡ଼ର ଇଗଲ ବିଜୁ ପଟ୍ଟନାୟକଙ୍କୁ ମନେ ରଖିବା ପାଇଁ ଆଜି ବିଭିନ୍ନ ସେବାମୂଳକ କାମକୁ ହାତକୁ ନିଆଯାଇଛି ବିଜୁ ଜନତା ଦଳ ତରଫରୁ। ମୋ ସହିତ ଅଛନ୍ତି ସଦର ବିଧାୟକ ଅଛନ୍ତି, ଆମେ କଥା ହେବା। ସାର୍, ଆଜି ଯେଉଁ କାର୍ଯ୍ୟକ୍ରମ କ'ଣ କ'ଣ ସବୁ ହାତକୁ ନିଆଯାଇଛି ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ ଜନ୍ମ ଦିବସ ଅବସରରେ?
ଆଜି ସ୍ୱର୍ଗତ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ ଆଜି 107ତମ ଜନ୍ମ ଜୟନ୍ତୀ ଅବସରରେ ଆମେ ବିଜୁ ଜନତା ଦଳ ଏବଂ ବିଜୁବାବୁଙ୍କୁ ବିଶେଷ କରି ଭଲ ପାଉଥିବା ସମସ୍ତ ବାଲେଶ୍ୱରବାସୀ ଏକତ୍ରିତ ହୋଇଛୁ। ଦଳର ସୁପ୍ରିମୋ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଆହ୍ୱାନ କ୍ରମେ ଆଜି ଯେଉଁ ଲୋକସେବା ଦିବସ ହିସାବରେ ପରିଗଣିତ ହେଉଛି, ଆଜି ଲୋକମାନଙ୍କୁ ସେବା ଆଭିମୁଖ୍ୟ ରଖି ବିଜୁ ଜନତା ଦଳ ଆଜି ଦୀର୍ଘ 25 ବର୍ଷ ଧରି ଯେଉଁ ସେବା ଯୋଗେଇ ଚାଲିଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ତାକୁ ଆହୁରି ଦୃଢ଼ କରିବା ପାଇଁ ସମସ୍ତ କର୍ମୀକୁ ଆହ୍ୱାନ ଦେଇଛନ୍ତି ଯେ ଆଜିକା ଦିନରେ ଆମେ ସମସ୍ତେ ଲୋକମାନଙ୍କ ସେବାରେ ନିଜକୁ ନିୟୋଜିତ କରିବା। ସକାଳୁ ଆଜି ବାଲେଶ୍ୱର ସଦର ନିର୍ବାଚନ ମଣ୍ଡଳୀରେ ପଞ୍ଚାୟତ ସ୍ତରରେ, ଟାଉନ ସ୍ତରରେ ପ୍ରଭାତ ଫେରି କରାଯାଇଛି। ଆଜି ସକାଳୁ ଆମେ ବିଜୁବାବୁଙ୍କର ପ୍ରତିମୂର୍ତ୍ତି ମାଲ୍ୟାର୍ପଣ କରୁଛୁ। ଆଜି 200ରୁ ଉର୍ଦ୍ଧ୍ୱ ପିଲା ଆଜି ସାଇକେଲ ଦେଖନ୍ତୁ, ଉତ୍ସାହର ଯେଉଁ ପରିବାର ଲୋକମାନଙ୍କ ଯେଉଁ ଉତ୍ସାହ ଅଛି, ପିଲାମାନେ ଆଜି, ଯୁବକମାନେ ଆଜି ସାଇକେଲ ରାଲି ସହରରେ 5ରୁ 6 କିଲୋମିଟର ସାଇକେଲ ରାଲି କରିଛନ୍ତି ଏବଂ ଯେଉଁ ବାର୍ତ୍ତା ଥିଲା ସେବା କରିବାର ବାର୍ତ୍ତା ବା ବିଜୁବାବୁଙ୍କୁ ଯେଉଁ ଭଲ ପାଉଛନ୍ତି ସମସ୍ତେ ସେ ବାର୍ତ୍ତା ଦେଇଛନ୍ତି। ତା ସହିତ ଆଜି ହସ୍ପିଟାଲ, ବିଭିନ୍ନ ଆପଣଙ୍କର ୱାଇଲ୍ଡ, ଆପଣଙ୍କର ଓଲ୍ଡ ଏଜ୍ ହୋମ୍ ଏବଂ ବ୍ଲାଇଣ୍ଡ ସ୍କୁଲ ସବୁ ଜାଗାରେ ଫଳ ବଣ୍ଟନ ବ୍ୟବସ୍ଥା ଆଜି ରହିଛି। ତାପରେ ସନ୍ଧ୍ୟା ସମୟରେ 4ଟା ପରେ ଆମର ଆପଣଙ୍କର କାର୍ଯ୍ୟକ୍ରମ ମଧ୍ୟ ହେବ। ବିଜୁବାବୁଙ୍କୁ ବିଷୟରେ ଆମେ ଆଲୋଚନା କରିବୁ। ଆମର ଦଳର ବିଭିନ୍ନ ସିନିୟର ତାଙ୍କୁ ମଧ୍ୟ ଆଜି ସମ୍ମାନିତ କରାଯିବ। ଆଜି ଦିନ ସାରା ଦିନ ତମାମ କାର୍ଯ୍ୟକ୍ରମ ରହିଛି। ସନ୍ଧ୍ୟାବେଳେ ମଧ୍ୟ ଆମର ଆଜି ଭଜନ ସନ୍ଧ୍ୟା କାର୍ଯ୍ୟକ୍ରମ ରହିଛି। ତ ଆଜି ବାଲେଶ୍ୱର ସହରରେ ବିଜୁବାବୁଙ୍କୁ ଭଲ ପାଉଥିବା ହଜାର ହଜାର କର୍ମୀ, ହଜାର ହଜାର ଲୋକଙ୍କ ଯେଉଁ ଉତ୍ସାହ ଅଛି, ଆପଣ ନିଶ୍ଚିତ ଭାବରେ ପରିଲକ୍ଷିତ ହେବେ। ଆଗାମୀ ଦିନରେ ଗୋଟେ ସଶକ୍ତ ଓଡ଼ିଶା ଗଠନ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରୟାସ ଅଛି, ଆମେ ସମସ୍ତେ ସେଦିଗେ ଯତ୍ନବାନ ହେବା।
ଜନନାୟକଙ୍କର ଜନ୍ମ ଦିବସକୁ ପାଳୁଛି ବିଜେଡି ଯେ ଜନସେବା ଦିବସ ଭାବେ। ଏ ଜନସେବା ଦିବସରେ ଲୋକମାନଙ୍କୁ କ'ଣ ବାର୍ତ୍ତା ଦେବା ପାଇଁ ଚାହିଁବେ ଆପଣ ଉପାଧ୍ୟକ୍ଷ ଭାବେ?
ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ ତଥା ସ୍ୱାଧୀନତା ସଂଗ୍ରାମୀଙ୍କର ଆଜି 107ତମ ଜନ୍ମ ଦିବସ ପାଳନ ହେଉଛି। ଏହି ଜନ୍ମ ଦିବସରେ ମାନେ ସଦର ପଞ୍ଚାୟତଠୁ ଆରମ୍ଭ କରି ଟାଉନ ପର୍ଯ୍ୟନ୍ତ ମାନେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଚାଲିଛି। ଆମେ ବର୍ତ୍ତମାନ ପିଲାମାନଙ୍କ ସହିତ ସାଇକେଲ ପ୍ରସେସନ କରି ଆମେ ବିଜୁ ସ୍ମୃତି ଭବନ ପାଖରେ ପହଞ୍ଚିଛୁ। ଏହି ମର୍ମରେ ଆମ ସହିତ ବାଲେଶ୍ୱର ଲୋକପ୍ରିୟ ସଦର ବିଧାୟକ ଆମ ସହିତ ସବୁ ଜାଗାରେ ଆମ ସହିତ ରହି
ଆଜି ଜନସେବା ଦିବସ ଭାବେ ପାଳନ କରାଯାଉଛି। ମା ମାନଙ୍କୁ ବିଶେଷ କରି ମୁଖ୍ୟମନ୍ତ୍ରୀ ଚାହିଁଥିଲେ, ନବୀନ ପଟ୍ଟନାୟକ ମଧ୍ୟ ଚାହିଁଥିଲେ ମାକୁ ଆଗକୁ ନେବା ପାଇଁ, ଆଉ ତାଙ୍କ ବାପା ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ ମଧ୍ୟ ଚାହିଁଥିଲେ। ଆଜି ମା ମାନେ କୋଉଠି ଦେଖିଛନ୍ତି ତାଙ୍କ ନିଜକୁ, ଯାହା ସ୍ୱପ୍ନ ଦେଖିଥିଲେ ପ୍ରବାଦ ପୁରୁଷ?
ଆଜି ଜନସାଧାରଣ ଦେଖିଛି ଯେ ମା ମାନେ କୋଉ ସ୍ତରରେ ଅଛନ୍ତି, କାହିଁକି ନା ଯୋଉ ସ୍ୱପ୍ନ ଦେଖିଥିଲେ ଆମର ସ୍ୱର୍ଗତ ବିଜୁ ପଟ୍ଟନାୟକ, ତାକୁ ଆଜି ସାକାର କରିଛନ୍ତି ତାଙ୍କର ସୁପୁତ୍ର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ। ତାଙ୍କ ଯୋଗୁରୁ ଆଜି ମହିଳାମାନେ ଏକତ୍ରିତ ହେଇଛନ୍ତି, ସମାଜରେ ଆଗଧାଡ଼ିରେ ଅଛନ୍ତି ଏବଂ ଆଜିକା ଦିନରେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ସେମାନେ ହାତକୁ ନେଇ ଆଜି ଓଡ଼ିଶାକୁ ଏକ ଦିଗ୍ଦର୍ଶନ ପ୍ରଦର୍ଶନ କରିଛନ୍ତି।
ଓଡ଼ିଶାକୁ ଏକ ଦିଗ୍ଦର୍ଶନ ଦେଇଛନ୍ତି ମହିଳାମାନେ। ଆପଣ ଦେଖନ୍ତୁ, ଯେଉଁ ପିଲାମାନେ ଆଜି ରାଲିରେ ବାହାରିଥିଲେ ଏବଂ ରାଲିରେ ବାହାରିକି ସହର ପରିକ୍ରମା କରିଥିଲେ, ବିଭିନ୍ନ ସ୍ଥାନକୁ ଯାଇଥିଲେ ଏବଂ ସଚେତନତା ସୃଷ୍ଟି କରିଥିଲେ, ଆଜି ସେହି ପ୍ରବାଦ ପୁରୁଷଙ୍କର 107ତମ ଜନ୍ମ ଦିବସ ଆଜି ମଧ୍ୟ ଭୁବନେଶ୍ୱର ନୁହେଁ, ସାରା ଓଡ଼ିଶାରେ ପାଳନ କରାଯାଉଛି ଜନସେବା ଦିବସ। ତେଣୁ ସେହି ଦିବସରେ ବିଭିନ୍ନ ସେବାମୂଳକ କାମକୁ ହାତକୁ ନିଆଯାଇଛି। ଆଜି ଲୋକମାନଙ୍କ ସେବା କରାଯିବ, ଲୋକମାନଙ୍କ ପାଇଁ ରକ୍ତଦାନ ଶିବିର ଆୟୋଜନ କରାଯାଇଛି, ତା ସହିତ ବିଭିନ୍ନ ଯେଉଁ ଗରିବ ଲୋକମାନଙ୍କୁ ଦାନ ଧର୍ମ କରାଯିବ। ଏବଂ ଆଜି ଯେଉଁ ଦିବସ ରହିଛି ଜନସେବା ଦିବସ, ସେ ପ୍ରବାଦ ପୁରୁଷକୁ ମନେ ପକାଇବା ପାଇଁ ଆଜି ଏହି ଦିବସକୁ ବିଶେଷ କରି ପାଳନ କରୁଛି ବିଜେଡି। ଆଜି ଜିଲ୍ଲା ତମାମ ଭୋଗରାଇଠୁ ଆରମ୍ଭ କରି ସିମୁଳିଆ ପର୍ଯ୍ୟନ୍ତ, ଏପଟେ ରେମୁଣାଠୁ ଆରମ୍ଭ କରି ପୁଣି ନୀଳଗିରି ପର୍ଯ୍ୟନ୍ତ ସବୁ ସ୍ଥାନରେ
ଆଜି ଜିଲ୍ଲା ତମାମ ବିଜୁ ବାବୁଙ୍କ ଜନ୍ମ ଦିବସକୁ ପାଳନ କରାଯାଉଛି। ରାଜକିଶୋର, ଯେମିତି ଆପଣ ବର୍ଣ୍ଣନା କରୁଥିଲେ ଏବଂ ଏଇ କଥା ମଧ୍ୟ କହୁଥିଲେ ଯେ ବିଜୁବାବୁ ଜନନେତା, ଦରଦୀ ନେତା ଥିଲେ, ଦୁଃଖୀ ରଙ୍କି ଏବଂ ଅସହାୟଙ୍କୁ ଭଲ ପାଉଥିଲେ, ସେମାନଙ୍କୁ ଦେଖିଲେ ତାଙ୍କ ପାଖକୁ ଚାଲି ଯାଉଥିଲେ। ତେଣୁ ଆଜି ତାଙ୍କ ଜନ୍ମଦିବସ ଅବସରରେ ଫଳ ବଣ୍ଟନ କାର୍ଯ୍ୟକ୍ରମ ରହିଛି, ହସ୍ପିଟାଲକୁ ଯିବେ ନେତା ଏବଂ କର୍ମୀମାନେ। ଏହା ସହିତ ବ୍ୟାପକ କାର୍ଯ୍ୟକ୍ରମ ସନ୍ଧ୍ୟାରେ ମଧ୍ୟ ରହିଛି। ଏବେ ସାଇକେଲ ରାଲିର ମଧ୍ୟ ଆୟୋଜନ କରାଯାଇଛି।